ତମେ ଦି ଜଣ ଯାକ ତ କେହି କାହାରିକୁ ମୁହୂର୍ତ୍ତେ ଛାଡି ରହିପାରୁନ। ଗୋଟିଏ ବିଛଣାରେ ଶୋଉଛ, ଗୋଟିଏ ଥାଳିରେ ଖାଉଛ, କ୍ଷୀର ନୀର ଭଳି ଏକାଠି ରହୁଛ। ତମ ଦି ଜଣ ଦେଖି ମତେ ଯେମିତି ଲାଗୁଛି ତମେ ଦି ଜଣ ଯାକ ଗୋଟିଏ ବରକୁ ବାହା ହବ।
ହଁ, ସେଥିରେ ଅସୁବିଧା କଣ ଅଛି?
ନାଇଁ, ଅସୁବିଧା କିଛି ନାହିଁ ଯେ ଲକ୍ଷ୍ମୀ ସରସ୍ୱତୀ ଯେମିତି କଳି କରନ୍ତି, ତମେ ଦି ଜଣ ଯାକ ସେମିତି କଳି କରିବ।
ନାଇଁ ନାଇଁ, ଆମ ଦି ଜଣଙ୍କର ଜମା କଳି ହବନି ନା କଣ ଶାନ୍ତି?
ହଁ ବାପା, ଅପା ଠିକ କହୁଛି।
ତମ ଦି ଜଣଙ୍କ ଏ ଖୁସି ଦେଖି ମୋ ମନ ଆନନ୍ଦରେ ପୁରି ଯାଉଛି। ତମ ଦି ଜଣଙ୍କ ମା ଯଦି ଥାନ୍ତା, କେଡ଼େ ଖୁସି ହଉନଥାନ୍ତା।
ବାପା, ତମକୁ ଆମ ଦି ଜଣଙ୍କର ରାଣ, ତମ କେବେ ବି ଏମିତି କାନ୍ଦିବନି।
ହଁ ବାପା।
ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ପ୍ରତ୍ୟୟନ୍ତେ ଗତଃ ପୁନର୍ନ ଦିବସା କାଳୋ ଜଗତ୍ ଭକ୍ଷକ।
ହଁ।
ବୋଉ, ଏ ବୋଉ,
ଆଲୋ କଣ?
ଏତେ ଛୋଟ ଛୋଟ ଲଡୁ କଣ ତିଆରି କରୁଛୁ ମ? ଗୁଜୁରାତି ଲଡୁ କରିଦେଇଥାନ୍ତେ ସିନା, ଗୋଟେ ଖାଇଥିଲେ ପେଟ ପୁରିଥାନ୍ତା।
ତୋର ତ ଆଉ କିଛି ଚିନ୍ତା ନାହିଁ, ସବୁବେଳେ ଖାଲି ସେଇ ପେଟ ଚିନ୍ତା। ଏ ସବୁ ଲଡୁକୁ ମିଶେଇ ଗୋଟିଏ ବଡ ଲଡୁ କରିଦେ ଯେ ଖାଇଲେ ପେଟ ପୁରିଯିବ।
ତୁ କୋଉ କମ କି? ତୋର ତ ଚୁଡ଼ି ହାତରେ ପଶୁନି।
କଣ କହିଲୁ?
ଓହୋ, କାହିଁକି ବକର ବକର ହଉଛ କହିଲ? ସିଆଡ଼େ ପା ଡେରି ହେଲାଣି, ତମେ ଯିବନି କି? ଚାଲ।
ଲକ୍ଷ୍ମୀं ସ୍ୱୟଂ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଚ୍ଚଳಂ ଜୀବନ ତସ୍ମାନ୍ ମାନ ଶରଣାଗତ ଶରଣଦ ତ୍ୱಂ ରକ୍ଷ ରକ୍ଷାଧୁନା। ଏତେ ବେଶଭୂଷା ହେଇ କୁଆଡେ ସବୁ ବାହାରିଛ?
ଆଜି ପରା ମହାନ୍ତି ବାବୁଙ୍କର ଶ୍ରାଦ୍ଧ।
ଶ୍ରାଦ୍ଧ? ଶ୍ରାଦ୍ଧକୁ ଯାଉଛ, ଏତେ ସଜବାଜ କଣ ଦରକାର?
ଶ୍ରାଦ୍ଧ ମହାନ୍ତି ବାବୁଙ୍କ ଘରେ, ଆମ ଘରେ ନୁହଁ। ତା ଛଡା ଆମର ତ ପୁଣି ଗୋଟେ ଷ୍ଟାଟସ ଅଛି।
କଣ ଯେ ତମକୁ କହିବି ଶଶିକଳା, ତମେ ଏ ଜନ୍ମରେ ବି ବଦଳିବନି। ଆଉ ରାଜୁ ଉଠିଲାଣି?
ସେ ଘରେ ଥିଲେ ତ?
ରାତିରେ ସେ ଘରକୁ ଫେରିନି।
ନାଇଁ, କଥା କଣ କି, କାଲି ତା ସାଙ୍ଗର ବାହାଘର ଥିଲା ତ ସେ ସେଇଠି ରହିଯାଇଛି।
ବାହାଘର? ଏ ବୋଉ, ତାହେଲେ ଆମେ ବି ବାହାଘରକୁ ଯିବା। ଶ୍ରାଦ୍ଧରେ ତ ଖାଲି ମହାପ୍ରସାଦ ହେଇଥିବ, କଣ ଖାଇବା ଯେ?
ଚୁପ୍, ସବୁବେଳେ ଖାଲି ଖାଇବି ଖାଇବି ଖାଇବି। ଚାଲ।
ବାଟରେ କାଳେ ଭୋକ କରିବ। କଥା କଣ କି ବାପା, ଗାଡିରେ ତ ଆମେ ଏତେ ବାଟ ଯିବୁ, ବାଟରେ ଯଦି ଭୋକ କରିବ ସେଇଥିପାଇଁ।
ଗୋରି ସାବନି କାହାର ମୁଁ ହୋଇନି, ଖାଳି ଗୋରି ସାବନି କାହାର ମୁଁ ହୋଇନି, କାହା କଥା ଭାବିନି କେହି ମତେ ବାନ୍ଧିନି। ଆଜି ଯାଏ ମୁଁ ବ୍ୟାଚଲର, ଲୋଫର ନୁହେଁ ମୁଁ ଲଭର। ଆଜି ଯାଏ ମୁଁ ବ୍ୟାଚଲର, ଲୋଫର ନୁହେଁ ମୁଁ ଲଭର। କହନ୍ତି ମତେ ସବୁ ଝିଅ।
Mr. Romeo, Mr. Romeo, Mr. Romeo.
ମନ ମୋର ଉଡ଼ା ପକ୍ଷୀ ବସା ବାନ୍ଧେ ନା। ମନ ମୋର ଉଡ଼ା ପକ୍ଷୀ ବସା ବାନ୍ଧେ ନା। ପଛ କଥା ଭୁଲି ଯାଏ, ମନେ ରଖେ ନା।
ଲାଗୁଛି ତୁମର ଏକ ଲଭ୍ ଟେନସନ୍, ଗାଡ଼ି ଆସେ ଗାଡ଼ି ଗାଡ଼ି ନୋ ଟେନସନ୍।
ଗାଡ଼ି ଗାଡ଼ି ହେଲେ ଟକ୍କର, ଚାଲୁ ହୁଏ ନୂଆ ଚକ୍କର। ଗାଡ଼ି ଗାଡ଼ି ହେଲେ ଟକ୍କର, ଚାଲୁ ହୁଏ ନୂଆ ଚକ୍କର। ଚାନ୍ସ ଥରେ ଦବ କି ନା କୁହ?
Mr.
I love you. I love you.
Raju, ଆରେ ରାଜୁ, ବାବା ରାଜୁ। ବା ଭଲ। ରାତି ଯାକ କୋଉଠି ନାରେ ନାରେ ହବ, ଏଣେ ସକାଳୁ ଚାକର ବାକର ଯେତେ ଡାକିଲେ ବି ଏ ତକିଆ କଣ୍ଡେଇକି ସ୍ୱପ୍ନ ଦେଖୁଥବ। ଯାହାରି ଯୋଗୁ ଶ୍ୱଶୁର ବୁଢାଟା ସବୁବେଳେ ମୋ ଉପରେ ଚିଡଚିଡ ହେଲା। ଏ ବାବା ରାଜୁ, ରାଜୁ, ଆରେ ଉଠୁ।
କିଏ ପିଙ୍କି? ଚିଲ୍ଲା, ମତେ ଟିକେ ଶୋଇବାକୁ ଦିଅ।
ଆଲୋ ଆଲୋ, ଏ ରାତିର ନିଶା ଏଯାଏ ଛାଡିନି, ଆଉ ତ ନିଶା ଛଡଉଛି ର।
ଆରେ ଇଏ କଣ ହଉଛି? ହଁ, ପ୍ଲିଜ ମତେ ଟିକେ ଶୋଇବାକୁ ଦେଲୁ। ତୁ ଯା ଗଲୁ।
ହଁ ହଁ, ତୁ ବି କହିଦେ ଯା ବୋଲି। ଆଚ୍ଛା, ମଣିଷ ଏ ଘରେ ଘର ଜୋଇଆ ହେଇ ରହିଲା ଯେ ୟାରି ସକାଶେ ସମସ୍ତେ ମତେ ଗାଳି ଦେଲେ। ଦେଖ ଭାଇ, ଆଜି ଫାଇନାଲ ହେଇଯିବ। ତମେ ବାପ ପୁଅ ଦି ଜଣ ଯାକ ବୁଝାବୁଝି ହୁଅ, ମୁଁ ଏ ଘରୁ ଶୋଭାକୁ ନେଇ ଚାଲିଲି। ଚାଲିଲି ବାବା।
ଭିଣେଇ ଭାଇ, ମୋ ସାଙ୍ଗରେ ଗୋଟେ କପଟ କଣ କରୁଛ ମ? ତମେ କଣ ସତରେ ଘର ଛାଡି ଚାଲିଯିବ?
ହୁଁ।
ତମର ପୁରା ଚାକିରି ବାକିରି ନାହିଁ, ବାପାଙ୍କ ଭରସାରେ ଗାଡି ଚାଲିଛି। ଏଇଠୁ ଗଲେ ପେଟରେ ଓଦା କନା ପକେଇ ଶୋଇବ।
ନାଇଁ ଭାଇ, ଆଜି ଚାଲିଯିବି।
ଆମ ତାହେଲେ କାହିଁ ନିଦରୁ ଉଠେଇଲ?
ବାପା କହିଲେ ଅଫିସ ଯିବାକୁ।
ଅଫିସ? ଆରେ ମୁଁ ସେ ଅଫିସ ଯାଇ କଣ କରିବି?
ମୁଁ କଣ ଜାଣିଛି?
ହଉ, ସିଗାରେଟ ଗୋଟେ ଦେଲ।
ହୁଁ, ଠିକ ସେ ଧର, ନହେଲେ ନିଦ ବାଳେ ସିଗାରେଟ ବି ଗଳି ପଡିବ।
ଧରିଛି।
ରାଜୁ, ରାଜୁ, ସିଗାରେଟ ବାସ୍ନା ହଉଛି, କିଏ ଟାଣୁଥିଲା?
ଜାଣିନି।
ନାଇଁ ଆଜ୍ଞା, ଇଏ।
ଓ, ଏଇଟା ତାହେଲେ ତମର କୀର୍ତ୍ତି ନା?
ମୁଁ ତ କେତେଥର ବୁଝେଇଲିଣି।
ଚୁପ୍। ଦିନ ଆସି 12ଟା ବାଜିଲାଣି, ଯେତେ କହିଲି ସକାଳୁ ଉଠି ଶୀଘ୍ର ଅଫିସ ଯିବା ପାଇଁ, ହେଇପାରିଲାନି।
ସାଙ୍ଗେ ସାଙ୍ଗେ ଯାଉଛି ବାପା।
ହଉ ଆ।
ହଁ। ସିଗାରେଟ।
ଆରେ ଏଠି କାଇଁ ଗାଡି ରଖିଲୁ?
ଶିକାର।
ଶିକାର?
ଆଗରୁ ଶିକାର ଆସୁଛି।
ବଢିଆ ହେଇଛି, ହେଲେ ତାକୁ ପଟେଇବା କେମିତି?
ତମେ ଆଉ କାହିଁକି ଅଛ?
ଆରେ ସେ ପରା ଶିବ ସାନ୍ତରା ଝିଅ।
କଣ ହେଇଗଲା ସେଠୁ? ପଟେଇ ପାଇଲେ ସବୁ ଝିଅ ପାଲରେ ପଡିଯିବେ।
ପଡିଯିବେ ଯେ, ହଉ, ଲେଟ୍ ମି ଟ୍ରାଏ।
ହଁ।
ଆଚ୍ଛା, ତମେ ଶିବାଙ୍କ ଝିଅ ନା?
ହଁ।
ତମ ନା ଶାନ୍ତି ନା?
ତମେ କଲେଜରେ ଫାର୍ଷ୍ଟ ଇୟର ପଢ ନା?
ହଁ।
ଆଚ୍ଛା, ତମେ ଗୋଲାପ ଫୁଲକୁ ଭଲ ପାଅ?
ହଁ।
ତାହେଲେ ତ ତମ ରାଜୁ ସାଙ୍ଗରେ ବେଶ ଜମିବ।
ହଁ, ମାନେ?
जोड़ी तुम्हारी जमेगी ऐसे जानी, राजू है दीवाना तू लड़की मस्तानी, जोड़ी तुम्हारी जमेगी ऐसे जा।
ଇଡିଏଟ୍।
ଜୋରେ ବାଜିଗଲା।
ବାଜିଲା ନାହିଁ ଶାଳକ ମାସ, ମୋର ଫର୍ମୁଲା 420 ଫେଲ ମାରିଗଲା। ହେଲେ ତୁ ବ୍ୟସ୍ତ ହ ନାହିଁ, again I apply formula 840।
ବାବୁ
ଜୁହାର ଆଜ୍ଞା।
ନମସ୍କାର ବାବୁ।
ନମସ୍କାର। ଆଉ ଶିବ, ସବୁ ଠିକଠାକ ଚାଲିଛି ତ?
ହଁ ବାବୁ, ମଣି ନାଗେଶ୍ୱରୀଙ୍କ ଦୟାରୁ ଏଥରକ ଫସଲ ବହୁତ ଭଲ ହେଇଛି।
ଆରେ ନାଇଁ ମ, ମୁଁ ଚାଷବାସ କଥା ପଚାରୁନି, ପଚାରୁଛି ତମ ପିଲାମାନଙ୍କ କଥା।
ସବୁ ଆପଣଙ୍କ ଦୟା ବାବୁ, ନହେଲେ ଈଶ୍ୱରଟା କଣ ମାଟ୍ରିକ ପାସ୍ କରିଥାନ୍ତା ନା ଶାନ୍ତିଟା କଲେଜ ଯାଇଥାନ୍ତା?
କାହିଁକି ଈଶ୍ୱରୀକୁ କଲେଜ ପଢେଇଲନି?
ଝିଅ ଜନ୍ମ ପର ଘରକୁ, ରନ୍ଧା ବଢା ଘର କରଣା କାମ ଏସବୁ ନ ଶିଖିଲେ, ତା ଛଡା ଏ ବୟସରେ ମୁଁ କଣ ସବୁ ପାରିବି? ସେଇଥିପାଇଁ।
ଠିକ କଥା। ଆଚ୍ଛା ଶିବ, ଆମର ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲାଭ ବେଶୀ ହବ।
ଆଜ୍ଞା।
ମୁଁ କଣ ଭାବୁଥିଲି କି ଆସନ୍ତା ଦୋଳକୁ ନେଇକି ଆମ ଚାଷୀ ଭାଇମାନଙ୍କୁ ଲୁଗାପଟା ଆଉ ଭୋଜିଭାତ ସାଙ୍ଗକୁ 1000 ଲେଖାଏଁ ଟଙ୍କା ଆଉ 2 ବସ୍ତା ଲେଖା ଧାନ ଦବା, ନା କଣ କହୁଛ?
ସବୁ ଆପଣଙ୍କ ଦୟା ଆଉ ସେମାନଙ୍କ ଭାଗ୍ୟ।
ନାଇଁ ଶିବ, ଭାଗ୍ୟ ନୁହେଁ, ଏଇଟା ସେଇମାନଙ୍କ ପରିଶ୍ରମ ଫଳ।
ଆରେ ବାବୁଙ୍କ କଥା ଶୁଣିଲ ତ?
ଏମିତିଆ ମାଲିକ ଭାଗ୍ୟରେ ଥିଲେ ମିଳେ।
ହଁ, ନୁହେଁ ତ ଆଉ କଣ? ଆମେ କହିବା ଆଗରୁ ଟଙ୍କା ଧାନ ସବୁ ଦେବେ ବୋଲି କହିସାରିଲେଣି।
ଆରେ ସେ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆମର ଏତେ ଚାଷୀ ଭାଇମାନଙ୍କୁ ସେ ନିଜ ପୁଅ ଭଳି ଦେଖନ୍ତି। ଆରେ ତାଙ୍କର ଏତେ ଧନ ସମ୍ପତ୍ତି, ହେଲେ ମନରେ ଗର୍ବ ଅହଙ୍କାର ବୋଲି କିଛି ନାହିଁ।
କାହିଁ ନ୍ୟାୟ ନିଶା ପରେ ନିଜ ପର ଉଚ୍ଚ ନୀଚ କିଛି ଭେଦ ହବ ନାହିଁ, ସତେ ଯେମିତି ସାକ୍ଷାତ ଧର୍ମରାଜ।
ଛାଡ଼ ମ ସେ କଥା, ସିଏ ସିନା ଧର୍ମରାଜ, ହେଲେ ପୁଅଟା ତ ବୁଲା ଷଣ୍ଢ, ତାକୁ ତ ପାରୁନାହାନ୍ତି।
କଣ କହିଲୁ?
ରୁହ ଶିବ।
ନାଇଁ ବାବୁ, ଲୋକମାନେ ଯାହା ସବୁ ରାଜୁଙ୍କ ନାଁରେ କହୁଛନ୍ତି ମୋ ଦେହ ଗରମ ହେଇଯାଉଛି।
ଶିବ, ସବୁ ତ ମୋର ଭାଗ୍ୟ, ଆକୁ ତାକୁ ଦୋଷ ଦେଇ ଲାଭ କଣ? ଗୋଟାଏ ବୋଲି ପୁଅ ଟିକେ ବେଶୀ ଗେହ୍ଲା ହେଇଗଲା, ମୋ ପାଟି ବି ବନ୍ଦ, ହାତ ବି ବନ୍ଦ।
ବାବୁ, ବନ୍ଧନେ ପକେଇଦେଲେ ସବୁ ଠିକ ହେଇଯିବ। କଥାରେ କହନ୍ତିନି, ବେକରେ ପଡ଼ିଲେ ବଜେଇ ଶିଖନ୍ତି। ଆପଣ ଭଲ ଝିଅଟେ ଦେଖି ରାଜୁଙ୍କ ବାହାଘରଟା କରିଦିଅନ୍ତୁ, ଦେଖିବେ ଆପେ ଆପେ ସବୁ ବଦଳିଯିବ।
ଭାଲୁ ତମକୁ କିଛି କରିନି ତ?
ନା, ଆପଣ ଯେ ଆସିନଥିଲେ କଣ ଯେ ହେଇଥାନ୍ତା। ସତରେ ମୁଁ ଆପଣଙ୍କ ପାଖେ କୃତଜ୍ଞ।
ଆରେ ନାଇଁ ନାଇଁ, ଦରକାର ପଡ଼ିଲେ ମୁଁ ତମ ଭଳି ଝିଅ ପାଇଁ ବାଘ ସାଙ୍ଗରେ ବି ଲଢି ଯାଇଥାନ୍ତି। ତମ ନାଁଟା କହିଲନି ଯେ?
ଶାନ୍ତି।
ଶାନ୍ତି। ସତରେ ତମ ନାଁଟା ଯେମିତି ସୁନ୍ଦର, ତମେ ବି ସେମିତି ସୁନ୍ଦର। ଭଗବାନ ତମକୁ ଗଢିଲା ବେଳେ ଖୁବ୍ ମନ ଦେଇ ଗଢିଛନ୍ତି ନିଶ୍ଚୟ। ଆରେ ଏମିତି କଥା କଥାରେ ଲାଜ କଲେ ଚଳିବ?
ବାମନ ହେଇ ଚନ୍ଦ୍ରକୁ ହାତ ବଢିବାର ସ୍ୱପ୍ନ ଦେଖିବି କାହିଁକି?
ତାମାନେ ତମେ ମତେ ଦୂରେଇ ଦେବା ପାଇଁ ଚାହୁଁଛ?
ମୁଁ ତ ସେ କଥା କହୁନି।
ତେବେ ତମେ ମତେ ଭଲ ପାଇ ବସିଛ।
ମୁଁ ଆସୁଛି, ଡେରି ହେଲାଣି।
ତାହେଲେ ଆମର ପୁଣି ଆଉଥରେ କେବେ ଦେଖାହବ?
ଦେଖିବାର ଇଚ୍ଛା ଥିଲେ ନିଶ୍ଚୟ ଦେଖାହବ।